ସାରା ଓଡ଼ିଶାରେ ଗୋଟେ ରେଟ୍, ବାଲେଶ୍ୱରରେ ଟ୍ରିପଲ ରେଟ୍। କର୍ଫ୍ୟୁଠୁ ଯେମିତି ବଳିଯାଇଛି ପରିବା ଦର ଯନ୍ତ୍ରଣା। ଧୀରେ ଧୀରେ ଥମୁଛି ଗୋଷ୍ଠୀ ସଂଘର୍ଷ ନିଆଁ, ହେଲେ ଏପଟେ କିନ୍ତୁ ପରିବା ବଜାରରେ ଯେମିତି ଲାଗିଛି ନିଆଁ। କର୍ଫ୍ୟୁ ନିଆଁ ସିଧା ପରିବା ବଜାରକୁ ଡିଆଁ ମାରିଛି। ଗୋଷ୍ଠୀ ସଂଘର୍ଷର 5 ଦିନ ପରେ କୋହଳ ହୋଇଛି କର୍ଫ୍ୟୁ। ଗୁରୁବାର 4 ଘଣ୍ଟା ଆଉ ଶୁକ୍ରବାର 6 ଘଣ୍ଟା ପାଇଁ କୋହଳ ହୋଇଛି ଫତୁଆ। ଯେହେତୁ ବଜାର ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଖୋଲାଯାଉଛି, ତେଣୁ ଲୋକଙ୍କ ଭିଡ଼ କମିବାର ନାଁ ନେଉନି। କିନ୍ତୁ କର୍ଫ୍ୟୁ ସିନା କୋହଳ ହୋଇଛି, ମହଙ୍ଗା ମାଡ଼ରେ ପୁଣି ଥରେ ଖାଲି ବ୍ୟାଗ୍ ଧରି ଘରକୁ ଫେରିଯାଉଛନ୍ତି ଖାଉଟି। ଓଡ଼ିଶାରେ ବଢୁଥିବା ପରିବା ଦର ବାଲେଶ୍ୱରରେ ନିଆଁ ଲଗାଇଛି। କର୍ଫ୍ୟୁ କୋହଳ ପରେ ପ୍ରତ୍ୟେକ ପରିବାରେ 20 ଟଙ୍କା ଲେଖାଏଁ ବୃଦ୍ଧି ହୋଇଛି। ଟମାଟୋ 100କୁ ପାର କରିଥିବା ବେଳେ ବାଇଗଣ 80, ପୋଟଳ 80, ଭେଣ୍ଡି 80 ଭଳି ଦରରେ ଚାଲିଛି ବଜାର, ଯାହାକୁ ନେଇ କର୍ଫ୍ୟୁରୁ କୋହଳ ପାଇଥିବା ଖାଉଟିଙ୍କ ଚିନ୍ତା ବଢ଼ିଛି।
ନାଇଁ, ମୋ ବ୍ୟାଗ୍ ଅଧା ବି ହେଇନି, ଏପର୍ଯ୍ୟନ୍ତ ଚାଲିଗଲାଣି 350-400 ଟଙ୍କା ପାଖାପାଖି। ତ ମୋତେ ଲାଗୁଥିଲା କରୋନା ଟାଇମ୍ରେ ହେଉଛି ପରିବା ମାର୍କେଟ ସବୁ ବହୁତ କମ୍ ଥିଲା, ନୁହେଁ? ବହୁତ କମ୍ ଥିଲା। ବର୍ତ୍ତମାନ ରେଟ୍ ଏଇ ଯେଉଁ କର୍ଫ୍ୟୁ ହେଇଗଲା, ବର୍ତ୍ତମାନ ଲୋକମାନେ କିଣିବେ କ'ଣ, ଖାଇବେ କ'ଣ? ବିଲାତି ବର୍ତ୍ତମାନ 80 ଟଙ୍କା ନା 100 ଟଙ୍କା ଲେଖା, ବାଇଗଣ 100 ଟଙ୍କା ଲେଖା। ତ ମୁଁ ଅଲରେଡ଼ି ବିଲାତି ପ୍ରିୟ ହେଲା, ବଟ୍ ବିଲାତି ବିନା ମୁଁ କିଛି ବି ଖାଏନି। ବଟ୍ ଏବେ ମୁଁ ବିଲାତି କିଣି ନାହିଁ। 100 ଟଙ୍କା ଲେଖା ବିଲାତି ବର୍ତ୍ତମାନ କିଣିବି କେତେ? ଯଦି 250 କିଣିବି କେତେଟା ହେବ?
କର୍ଫ୍ୟୁ ପାଇଁ ପୁଣି ରେଟ୍ ଅଧିକା ଅଛି। ଆଉ ଜିନିଷ ବାଇଗଣ 100 ଟଙ୍କା, 80 ଟଙ୍କା ଥିଲା 100 ଟଙ୍କା, ବାଇଗଣ ଟମାଟୋ 100 ଟଙ୍କା, ଏମିତି ସବୁ ରେଟ୍ ପ୍ରବଳ ଅଛି। ଆଉ ହଁ, ସେମିତି ଚଳିବା ମାପର ନେଉଛେ, ଆଉ 500 250 ଏମିତି ଧରିକି ନେବା ପାଇଁ ପଡ଼ୁଛି। ବଜାର ତ ବନ୍ଦ ଥିଲା, ଖାଇବା ପିଇବାର ବହୁତ ଅସୁବିଧା। ଏବେ ଆସିକି ଯାହା ନେଇକି ଯାଉଛୁ, ଆଉ ଅସୁବିଧା ହେଲେ ବି ତ ଖାଇବା ପାଇଁ ପଡ଼ିବ।
ଆମକୁ କିଣି ଖାଇଲା ବେଳକୁ ଆଜ୍ଞା ସେତିକି ଇନକମ୍ ନାହିଁ, କିନ୍ତୁ ଏତେ ଚଢ଼ା ରେଟ୍ରେ ଖାଇଲା ବେଳକୁ ବାଧୁଛି। ସବୁବେଳେ ଏମିତି ଲୋକମାନଙ୍କ ଭିତରେ ସବୁ ଗଣ୍ଡଗୋଳ ଲାଗିକି ରହୁଛି, କର୍ଫ୍ୟୁ ହେଉଛି, ଆମରିମାନଙ୍କ ପାଇଁ ସବୁ ଏତିକି ହେଉଛି, କେବଳ କଷ୍ଟ ହେଉଛି ଆମମାନଙ୍କୁ କିଣି ଖାଇବାକୁ।
ଅନ୍ୟପଟେ ସ୍ଥାନୀୟ ଅଞ୍ଚଳରୁ କୌଣସି ପରିବା ଆମଦାନୀ ନଥିବା ବେଳେ ସ୍ଥାନୀୟ ବ୍ୟବସାୟୀ ପଶ୍ଚିମବଙ୍ଗ ଓ ବିହାର ଉପରେ ନିର୍ଭର କରୁଛନ୍ତି। ହେଲେ କର୍ଫ୍ୟୁରେ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବାରୁ ବଜାରକୁ ପରିବା ଆସିପାରିନଥିଲା। ଫଳରେ ଦର ବୃଦ୍ଧି ଘଟିଛି। ସ୍ଥିତି ଧୀରେ ଧୀରେ ସୁଧୁରିବା ସହ ଦର ବି ହ୍ରାସ ପାଇବ ବୋଲି କହିଛନ୍ତି ବ୍ୟବସାୟୀ। ଅନ୍ୟପଟେ ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି, ଆମେ ଦର ବୃଦ୍ଧି ଉପରେ ନଜର ରଖୁଛୁ, କେମିତି ସାଧାରଣ ଖାଉଟି ହଇରାଣ ନ ହେବେ ସେ ନେଇ ପଦକ୍ଷେପ ନେଉଛୁ।
ମାର୍କେଟର ଲୋକଙ୍କର ଡିମାଣ୍ଡ, ଏଇ ଯେଉଁ କର୍ଫ୍ୟୁ ପାଇଁ ଲୋକ ଆସୁଛନ୍ତି ସକାଳୁ, ଯେମିତି ଜଲ୍ଦି ମାର୍କେଟିଂ କରି ଘରକୁ ପଳେଇବେ। ଆଉ ସେଇଭଳିଆ ପରିବା ମାର୍କେଟର କିଛି ନାହିଁ ସ୍ଥିରତା, କେତେବେଳେ ଦାମ କମୁଛି, କେତେବେଳେ ବଢ଼ୁଛି। ଆମେ ଯାହା ଦେଖୁଛୁ ବିଲାତି ରେଟ୍ଟା ପୁରା ଉଞ୍ଚା ଅଛି, ବାଇଗଣ ବିଲାତି ଏଗୁଡ଼ା ପୁରା ଉଞ୍ଚା ଅଛି ରେଟ୍।
ପ୍ରାଇସ୍ ପାଇଁ ଆମେ ବର୍ତ୍ତମାନ ଏଟା କରୁଛୁ କି ସିଭିଲ୍ ସପ୍ଲାଇକୁ କୁହାହେଇଛି କି ଟିକେ ନଜର ରଖିବେ, ଯେହେତୁ ଟିକେ କର୍ଫ୍ୟୁ ପାଇଁ ଟିକେ ଡିଷ୍ଟର୍ବାନ୍ସ କିଛି ଜାଗା ଲାଗୁଥିଲା। ବଟ୍ ଆମେ ଡେ ୱାନ୍ରୁ ଯେବେ କର୍ଫ୍ୟୁ ଲାଗୁ ଗଲା ତେବେଠାରୁ ଆମେ ଏନସିଓର କଲୁ କି ଇସେନ୍ସିଆଲ ସର୍ଭିସ ଏଫେକ୍ଟ ହେବ ନାହିଁ। ତ କ୍ଷୀର ହେଲା କି ପରିବା ହେଲା, ତା ପାଇଁ ଷ୍ଟେପ୍ ନେଇଛି। ପ୍ଲସ୍ ଏବେ ଯେହେତୁ ରିଲାକ୍ସେସନ ହେଇଛି, ତାକୁ ଆମେ ଭାବୁଛୁ କି it will have a good impact.
ତେବେ ଗୋଟିଏ ପଟେ ନିର୍ଦ୍ଧାରିତ ସମୟ ପାଇଁ ଖୋଲୁଛି ବଜାର, ଆଉ ଗୋଟିଏ ପଟେ ପରିବା ଦରରେ ନିଆଁ ଖାଉଟିଙ୍କ ହାଣ୍ଡିଶାଳକୁ ମାଡ଼ ହେଉଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।